ଆର୍ ତୁମର ଗୁଆ ବଂଶୀ ମତେ ତୋର ତୋର ମା ବଂଶୀ ଭାଇ ଗୋ। ତମର ଗୁଆ ବଂଶୀ ମତେ ତୋର ତୋର ମା ବଂଶୀ ଭାଇ ଗୋ। ତମେ ତାର କୁହ ତ ଆର୍ କୀର୍ତ୍ତନିଆରେ ମୁନିଆ କଥା କହ। ତମେ ତାର କୁହ ତ ଆର୍ କୀର୍ତ୍ତନିଆରେ ମୁନିଆ କଥା କହ। ନନୀର আর ମାଝି ମନସ ଦୁଇଟା ଜାତି ଗତ କରି ଦେଇଛେ। ଏନ୍ତା ନାରୀଟେ ଜନମ ହେଲା ଯେ ମାଇଝି ମନୁଷ୍ୟ ଉଚେ। আর ମାଝି ମନସ ଦୁଇଟା ଜାତି ଗତ କରି ଦେଇଛେ। আর ଏନ୍ତା ନାରୀଟେ ଜନମ ହେଲା ଯେ ମାଇଝି ମନୁଷ୍ୟ ଉଚେ। আর ପୁରାଣ କହି କରି କହ ମତେ ପିଲା ମାରୁ କେତେ ଭାଉ। ପୁରାଣ କହି କରି କହ ମତେ ପିଲା ମାରୁଛ କେତେ ଭାଉ। আর ତମେ ତାର କୁହ ତ ଆଜି ଚରନିଆରେ ଦୁନିଆ କଥା କହ। আর ତମେ ତାର କୁହ ତ ଆର ଲାଜୁକିଆରେ ଦୁନିଆ କଥା କହ। ବାବୁ ଗୋ, আর ଗୋଟେ କଥା, ସେ ନାରୀଟା କେବେ ପୁରୁଷ ଅଛି আর କେବେ ନାରୀ ଅଛି ଜାଣିଛ?
ହଁ।
আর ମାସେ ହେଉଛେ ସେ ପୁରୁଷ ରୂପ, ମାସେ ହେଉଛେ ସେ ନାରୀ। আর ଆପେ ଆପେ ସେ ତ ବଦଳି ଯାଏସି ଗୋଟେ ମାସରେ ପୁରୀ। আর ମାସେ ହେଉଛେ ସେ ପୁରୁଷ ରୂପ, ମାସେ ହେଉଛେ ସେ ନାରୀ। আর ଆପେ ଆପେ ସେ ତ ବଦଳି ଯାଏସି ଗୋଟେ ମାସରେ ପୁଣି। କିଛି ନ ବୋଲୁଛେ କହ ମତେ ଶୁଣିବ ସନ୍ଦେହ ଯାଉ। আর କିଛି ନ ବୋଲୁଛେ କହ ମତେ ଶୁଣିବ ସନ୍ଦେହ ଯାଉ। ତମେ ତାର କୁହ ତ ଆର କୀର୍ତ୍ତନିଆରେ ଦୁନିଆ କଥା କହ। ତମେ ତାର କୁହ ତ ଆର ଲାଜୁକିଆରେ ଦୁନିଆ କଥା କହ। ବାବୁ ଗୋ, ଇ ସଂସାର ମଧ୍ୟରେ ଏନ୍ତା ଗୋଟେ ନାରୀକେ ଜନ୍ମ ନେଇଛି ଯେ ସେ ନାରୀ ମାସେ ପୁରୁଷ ଅଛି আর ମାସେ ନାରୀ ଅଛି, ସେଟା କେନ୍ କାରଣରୁ ସେ ବ୍ୟକ୍ତିଟା କିଏ ମତେ ବୁଝେଇକିରି କହ।
ହଁ, ଯେନା ଗୋ, କେନ୍ ଏନ୍ତା ଗୋଟେ ନାରୀଟେ ଜନ୍ମ ହେଇছে କିଏ ସେଟା ମୁଇଁ କାହିଁ ଜାନବି?
ହେଇଛେ ଗୋ।
ହେଁ।
ସେମାନେ ନିଜେ ହେଇଛନ୍। ଆଜି ହେଇଛନ୍ ପଚାରିଲା।
ବାବୁରେ,
ଓ।
ଏନ୍ତା ନାରୀଟେ ପରେ ଜନ୍ମ ହେଇଛେ ଯେ ସେମେ ହାଜି আর ମନୁଷ୍ୟ ହେସି।
ହେ। ହେ।
ଆ ଶୁଣୁଥ ଗୋ।
ହଁ।
କହ ଗୋ।
ଆଗୋ ମୋର ମାଇ, ଯଦି କଥା କହିଦେଲେ କବାଟଟା ଖୋଲିଦେଲ କେ?
ମନକେ ଗଲେ ଯାଇ।
ମନକେ।
ଆରେ ତମର ମନ କେଡ଼େ ଅଛି?
କେଡ଼େ ଚାବି ମନ ତମର ମନ ଲାଗଲା ବୋଲି ସିନା ଆମ ଘରକେ ଆଇଛ।
କେଡ଼େ ଅଛେ କଥା? ନାଇଁ, ଏଡ଼କେ
ଆମର ଏନ୍ତା ମନକେ ଗଲେ ଯାଇ ଢୁକାମୁ ଭିତରକେ, ନାଲେ ନାଇଁ ଢୁକୁ।
ନାଲେ ନାଇଁ ଢୁକାନି। ମୁଲେ ନାଇଁ ବାହାରେ ପଲେଇ।
ବାବୁରେ, ମାଇ ହରକେ ତାହେଲେ ଆମେ କହିଦେମା।
ଓଏ। ଓଏ।
ଆଶ୍ରୟ ନିଏ ପରାଣ ମିତ, ପରାଣ ମିତ ରେ ପରାଣ ମିତ।
କଲେ, ପୁତ୍ର ସେ ଯଜ୍ଞ ଯଜ୍ଞ କଲେ ଯେ ପୁତ୍ର ସନ୍ତାନ ପାଇବା ଲାଗି। ହେଲେ ପୁତ୍ର ନାଇଁ ହେଇକିରି କାଣା ହେଲା? ପୁତ୍ର ନାଇଁ ହେଇକିରି ଗୋଟେ ପୁତ୍ରୀରେ ଜନ୍ମ ହେଲା। ତେଣୁ ହେତି କେନ୍ତା କଲେ? ଆଗ ଶ୍ରାଦ୍ଧ ଦେବ କହିଲେ ବାଣୀ। ଶୁଣ ବଶିଷ୍ଠ ମହାମୁନି। ଶୁଣ ବଶିଷ୍ଠ ମହାମୁନି। ଏ ପୁତ୍ର ହୋଇ ରଜା ପୁତ୍ରୀ ହୋଇଲା। ପୁତ୍ର ହୋଇଣ ପୁତ୍ରୀ ଯେ ହୋଇଲା ଗୋ, ପୁତ୍ରୀ ଯେ ହୋଇଲା। ଏମର ପୁତ୍ର ଜନ୍ମ ବୃଥା ହେଲା ତ। ସଜନୀ ଆମର ପରାଣ ମିତରେ, ପରାଣ ମିତ। ମାଇ ଗୋ, ବାବୁ ଗୋ, ଯେତେବେଳେ ପୁତ୍ର ନ ହେଇକରି ଗୋଟେ ପୁତ୍ରୀ ଜନ୍ମ ହେଲା, ତେଣୁ ସେଇ ବଶିଷ୍ଠଙ୍କୁ ଯାଇକି କହିଲେ, ହେ ବଶିଷ୍ଠ, ଦେଖ ତ ଆମେ ପୁତ୍ର ଗୋଟେ ଖୋଜୁଥିଲୁ, ହେଲେ ପୁତ୍ରୀରେ ଜନ୍ମ ହେଲା, ଆମେ କାଣା କର୍ମୁ ବୋଇଲେ। ଆଗ ସେ ବଶିଷ୍ଠ କୃଷ୍ଣକୁ ସ୍ତୁତି, ହେ କୃଷ୍ଣ ଆସି ତହୁଁ ମିଳନ୍ତି, କୃଷ୍ଣ ଆସି ତହୁଁ ମିଳନ୍ତି। ହେ ବଶିଷ୍ଠ କୃଷ୍ଣକୁ ସ୍ତୁତି, କୃଷ୍ଣ ଆସି ତହୁଁ ମିଳନ୍ତି ଗୋ, କୃଷ୍ଣ ଆସି ତହୁଁ ମିଳନ୍ତି। ବାବୁରେ, ଯେତେବେଳେ ଶ୍ରୀକୃଷ୍ଣ ଆସିଲେ, ଆଗ ସେଇଟା କନ୍ୟାକୁ ପୁରୁଷ କରିଲେ, ଆଗ ସେଇଟା କନ୍ୟାକୁ ପୁରୁଷ କରିଲେ। ଆଗ ମାଇ, ଆଗ ସୁଦ୍ୟୁମ୍ନ ବୋଲି ତାର ନାମ ଦେଲେ ତ, ଆଗ ସୁଦ୍ୟୁମ୍ନ ବୋଲି ତାର ନାମ ଦେଲେ ତ, ରାଧା ମାଇ ପରାଣ ଭିତରେ। ମାଇ ଗୋ, ସେଇଟା କନ୍ୟାକୁ କୃଷ୍ଣ ଆସିକିରି ପୁରୁଷ କରିଦେଲେ। ଯେତେବେଳେ ପୁରୁଷ କରିଦେଲେ, ତେଣୁ ସେ ସୁଦ୍ୟୁମ୍ନ କେନ୍ତା କଲା? ଆଗ ସୁଦ୍ୟୁମ୍ନ ମନରେ ଭାବିଲା ରେ ଭାଇ, ଆଗ ସୁଦ୍ୟୁମ୍ନ ମନରେ ଭାବିଲା, ଗଲା ଦିନେ ଅମ୍ବିକା ବନରେ, ଗଲା ଦିନେ ଅମ୍ବିକା ବନ। ମନରେ ଭାବିଲ, ଗଲା ଦିନେ ଅମ୍ବିକା ବନରେ, ଗଲା ଦିନେ ଅମ୍ବିକା ବନ। ପୁରୀ ଅଭିଶାପ ଅଛେ, ପୁରୀ ଅଭିଶାପ ଅଛେ। ଆର୍ ଅମ୍ବିକା ବନର ଅଭିଶାପ ଥିଲା। ଆଗ ପୁରୁଷ ଗଲେ ଗୋ ନାରୀ ହୁଏ ତ, ଆଗ ପୁରୁଷ ଗଲେ ଗୋ ନାରୀ ହୁଏ ତ, ରାଧା ମାଇ ପରାଣ ଭିତରେ ପରାଣ ମିତ। ଖାଲି ତୁଇ ଜାଣିବୁ ପଦ, ରାଧା ମାଇ ପରାଣ ଭିତରେ ପରାଣ ମିତ। ବାବୁରେ, ସେ ସୁଦ୍ୟୁମ୍ନ ତ କୃଷ୍ଣ ଆସିକରି ପୁରୁଷ କରିଥିଲେ। ହେଲେ ରେ ବାବୁ, ସେ ସୁଦ୍ୟୁମ୍ନ କେନ୍ତା କଲା? ପୁରୁଷ କରିଦେଲେ କେନ୍ତା? ଯେତେବେଳେ ସେ ଅମ୍ବିକା ବନକେ ବୁଲି ଯାଇଛି, ଅମ୍ବିକା ବନର ଅଭିଶାପ ଥିଲା ଯେ ପୁରୁଷ ଗଲେ ନାରୀ ହେଇଯାସି ବୋଲିକରି। ଆଗ ସୁଦ୍ୟୁମ୍ନ ଚାହୁଁ।
ନାରୀ ବେଶରେ ଗୋଟେ ପୁତ୍ର ସନ୍ତାନ ଜନ୍ମ କଲା। ତେଣୁ ସେ ସୁଦ୍ୟୁମ୍ନ କେନ୍ତା କଲା?
କେନ୍ତା କଲେ?
ଆଗ ସୁଦ୍ୟୁମ୍ନ ଯେ ଶିବକୁ ସ୍ତୁତି, ଶିବ ଆସି ମିନତି ଗୋ, ଶିବ ଆସି ମିନତି। ସୁଦ୍ୟୁମ୍ନ ଯେ ଶିବକୁ ସ୍ତୁତି, ଶିବ ଆସି ମିନତି ଗୋ, ଶିବ ଆସି ମିନତି। ଯେତେ ଶିବ ଆସିଲେ, ଶିବ କାମରେ ଆଶୀର୍ବାଦ କଲେ, ଆରେ ମାସେ ତୁଇ ପୁରୁଷରେ ମାସେ ନାରୀ ହେବୁ, ମାସେ ପୁରୁଷ ହେଲେ ମାସେ ନାରୀ ହେବୁ ବୋଲି। ଆଗ ପଢିଲେ କେଶଟା ସେ ବିପିନ ଏଇଟା ଭାଗବତ କଥା ପଢିଥା ଦେଖ, ରାଧା ମାଇ ପୁରାଣ ବିଷୟ, ପୁରାଣ ବିଷୟ। ବାବରେ ଲୋଚନ ମାଇ ହରକେ ପଚରା, ସେ ସୁଦ୍ୟୁମ୍ନ ନାରୀ ରୂପରେ ପ୍ରଥମ କରି ଜନ୍ମ ହେଲା। ତେଣୁ କରି ଗୋ ମାଇ, ସେ ତାର ଘରକେ ନେଇ ଭଲ କରିକି ଅମ୍ବିକା ଘରକେ ଯାଇକି ସେ ପୁରୁଷ ଏଥିରେ ହେଇଯାଇଛେ, ସେ ପୁରୁଷ ଫେର ନାରୀ ହେଇଛେ ଏଥିରେ।
ହଁ,
ତେଣୁକରି ଆଶୀର୍ବାଦ କଲେ ଶଙ୍କର ଭଗବାନ, ମାସେ ନାରୀ ହେବ ଏବଂ ମାସେ ପୁରୁଷ ହେବ ବୋଲି। ହେଲା ବେଲେ କବାଟ ଖୋଲ।
କାଁ ହେଲା? କାଁ ବୋଲେ ଆମର ମନ ନାଇଁ ଗୋ, ଜଗତି ନିଜ କେତେ ଥର କହିବ ତମକୁ ଯେ।
କାଣା କାଣା କାଣା?
ଆମର ମନ ନାଇଁ ତମକୁ ଜଗତି ନିଜ ବାଟ ପଡି ସିଧା ସାଥେ।
ଆରେ କେନ୍ତା କର ତମର ମନକେ ଯିବା କହ?
ଆମକୁ ବିଶ୍ୱାସ ନାଇଁ ଲାଗବା ତାହେଲେ ତମେ କୃଷ୍ଣଚନ୍ଦ୍ର ଭଗବାନ ଶଙ୍କର ଭଞ୍ଜା।
ଆରେ ତମକୁ ବି ମୋର ମାଇ ବୋଲି ବିଶ୍ୱାସ ନି କବା।
ବୋଲେ କାଁ ବୋଲେ କର।
ମୋର ମାଇ।
ହଁ।
ହଁ, ବଟିକା ଖାଇକିରି ଏବେ ଠିକ ବାବୁରେ, କଥାଟେ କହିଲ ଦଶ ହସି ମଦାରସି, କଥାଟେ କହିଲ ଦଶ ହସି ଗୋ ମୋର ମଦାରସି, ମଦାରସି।
ନାଇଁ।
ମାମୁଁ ଗୋ, ଆଗୋ ମାମୁଁ, କହ ଗୋ ମାମୁଁ। ତାଙ୍କ ଦାନ୍ତ ଦେଖେଇ ଦଉଛେ ଶଙ୍କରର ପୁଅ।
ଝୁପଲା କରିଦେଇଛୁ ଗାଁ କର୍ମୀ ରେ।
ଆଁ କଥାଟେ କହିଲ ଦଶ ହସି ମଦାରସି, ଏ କଥାଟେ କହିଲ ଦଶ ହସି ଗୋ ମୋର ମଦାରସି, ମଦାରସି। ମାଇ ଗୋ ମୋର ଧନ ରେ, ତୁମେ ମୋର ଜୀବନ ଠାନୁ ବେଶୀ। ଆରେ ଗୋ ରାନୀ, ଓଏ ଗୋ ସୁନା, ଓଏ ଗୋ ଗେଲେଇ, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, আমার ମା ବଡ଼ ଯଶୋଦା, ମୋର ମାମୁଁ ଚନ୍ଦ୍ରସେନା। ମାଇ ଗୋ,
ବାବୁ ଗୋ।
আর ମୋର ମାମୁକେ ବିହା ହେলো ବୋଲେ ମାଇ ବଲସି ସିନା।
ନାଇଁ ନା ନା।
আর ଚନ୍ଦ୍ରସେନାକେ ବିହା ହେଲା ବୋଲେ ମୋର ମାମୁକେ ତମକୁ ମୁଇଁ ମାଇ ବୋଲୁଛେ। ହେଲା ଆମର ମାଇ ଭଞ୍ଜା ଭିତରେ ଗୋଟେ ସମ୍ପର୍କ ଅଛି।
আর କା ସମ୍ପର୍କ ଅଛି?
କାଁ ସମ୍ପର୍କ ବହୁ ବୋଲମି କେନ?
ନାଇଁ ନାଇଁ।
ବାବୁରେ, ହେନ୍ତା ନାଇଁ, କେନ୍ତା ମାନ୍ୟତେ ଅଛି। ଆଗ ମା ବଡ଼ ଯଶୋଦା ଗୋ, ମୋର ମାମୁଁ ଚନ୍ଦ୍ରସେନା, ମୋର ମାମୁକେ ବିହା ହେଲୋ ବୋଲି ମାଇ ବଲସି ସିନା। କେନ୍ତା ମାନ୍ୟ ଅଛି?
କାଣା ଅଛି?
ଏ ମୋର ବଡ଼ ଧନ କେନ୍ତା କରି ରାଧା କୃଷ୍ଣ ତ ମାଇ ଭଞ୍ଜା କେନ୍ତା କରି ଭାଇ ମାନ ହେଲେ? ଏ ମୋର ବଡ଼ ଧନ କେନ୍ତା କରି ମତେ କହସି ହସି ଗୋ ମୋର ମନାରସି, ଏ ତୁମେ ମୋ ଜୀବନ ଠାନୁ ବେଶୀ, ମାଇ ମୋ, ତୁମେ ମୋର ଜୀବନ ଠାନୁ ବେଶୀ। ଓଏ ଗୋ ଧନ, ଓଏ ଗୋ